ବାପା, ଯଦି ପଳାୟ, ପୁରାଣ ଅଧା ହେଇଛି, ଚାଲିଛି ନା ନାଇଁ? ପୁରାଣ ଶୁଣିଣ।
ଭାଇନା କହୁଥିଲେ ଗାଣ୍ଡି ମାରୁ ମାରୁ ବନ୍ଦ ହେଲା।
ହଁ, ହଉ, ଟିକେ ରୁହ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଆରେ ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତକ, ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତକ ବୁଲିବ ସାରା।
ଭାଇନା, କଣ କହିଲେ?
ହୋଇଦେବେ ଗୁରୁଙ୍କ ଆଗରେ କହିବ ମିଠା ବଚନ।
ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ କମିବ ଏହି
ଭାଇନା, ସାଉଣ୍ଡ ଅଧିକ ବଡ଼ ପାଟିରେ କୁହ। ବଡ଼ ପାଟିରେ, ବଡ଼ ପାଟିରେ କୁହ। ସେମିତି ପଚାର ଖାଇବାକୁ।
ଆଜ୍ଞା, ଆପଣଙ୍କୁ ମୁଁ କହିଲି ବୋଲି କିଛି ବାଧା ନେବେନି, କାହିଁକି ଦକ୍ଷିଣା ବୋଲେ ମୁଁ ପଇସା ମାଗୁନି କାହାକୁ। ବାପା, ସରିଲା ସମୟ ହରି ବୋଲର ଲେଖା। ଗାଣ୍ଡି ମାରୁ ମାରୁ ଗାଣ୍ଡି ବନ୍ଦ ହୋଇବ ଏକା। ଆଇନା ଶୁଣ ରେ ନନ୍ଦନ, ଏବେ ଡେରି ଶ୍ରବଣ। ଆରେ ନାଠି ଗ୍ରାମେ କେତେ ଲୋକ ଅଛନ୍ତି, କୁମ୍ଭାର ଯାକ ଖାଲି ଗଦା ହୋଇଛନ୍ତି, ହଲେଇ ହଲେଇ ହାଣ୍ଡିଟାକୁ କାଢି ଦିଅନ୍ତି। ଏ ବାପ, ଦୈବ ଯୋଗେ କୃଷ୍ଣ ଚକ୍ର ବୁଲାନ୍ତି ନାହିଁ, ସେଇଟା ପୁଣି ସୁଦର୍ଶନ ଚକ୍ର ଅଟେ। କୁରାଳ ଶାଳ ବୋଲି କହନ୍ତି ତାକୁ। ସେ କୁରାଳ ଶାଳରୁ ହାଣ୍ଡି ଦେଖିବା, ତା ମଧ୍ୟରେ ମାଟି କରିବ ବୟାନ, ରଖିବ କୁମ୍ଭାର ନେଇ ଛେଚିଣ ଛେଚିଣ ନେଇ। ଆରେ ଛେଚି ଦେଲେ ସେ ଗୋଜିଆଟା ଥିବ ଭାଇ, ତା ମଧ୍ୟରେ ମାଟିଟା ତ ଯିବ କିରଣ। ଯେତିକି ବୁଲାଇବ ସେ କୁମ୍ଭାର ନନା, ହାଣ୍ଡିଟେ ଗୋଟେ ତୈୟାର କରିବ ସିନା। ସେତେବେଳେ ହାଣ୍ଡି ଦେବେ କଲା ତୈୟାର, ଆରେ ସୂତା ଖୁର ଗୋଟିଏ ଧରିବ ମାତ, କାଟିଦବ ରେ ଏବେ ହାଣ୍ଡିର ବଳା, ହାଣ୍ଡିଟାରେ ଟିକେ କଣା ହୋଇବ ବାଳା। ଆଉ ଥରେ କୁମ୍ଭାରରେ କଲା ବିଚାର, ଆରେ ଖରାରେ ରଖିବ ତାକୁ ନେଇ ମାତ୍ର, ନହେଲେ କଞ୍ଚା ଥିବ ହବନି। ଟିକେ ସୂର୍ଯ୍ୟ କିରଣ ତାକୁ ଯେ ଦବ ବଜାଇ, ଆରେ ନରମିଆ ହୋଇଯିବ ମାଟିଟା ଭାଇ। ଯେତେବେଳେ କୁମ୍ଭାର କରିବ ଭାବନା, ଧରିବ ଗୋଟିଏ କାଠ ଫେଡ଼ା ଯାଇ ରହସିନା, ଏ ହାତରେ ହାଣ୍ଡିଟାକୁ ଗଳାଇ ଦବ, ଏ ହାତରେ ଚାପଡ଼ା ଚାପଡ଼ା ମାରିବ।
ଚପଡ଼ା।
ହଇରେ ବ୍ରହ୍ମ ଚାପଡ଼ାକୁ ପୁଣି ଦବ ପକାଇ। ପଚାରିଥିଲା କହିଲେ ଆଉ କଣ ଗୋଟେ ପରେ ଗୋଟେ ଲଗେଇଲା ଆଉ।
କିଏ ଲଗେଇଥିଲା?
ମୁଁ କହିଲି ଦେଖିଆ, ଆରେ ତାଙ୍କ ଗାଁରେ କୁମ୍ଭାର ଜାଗା। ମୁଁ କହିଲି ଏଇଟା ପଇସା କାଢିବି ତ। ମୁଁ କହିଲି ହଇରେ କୁମ୍ଭାର ନନା, ଟିକେ ଶୁଣ ବାରତା, ଆରେ ନିମ ମୂଳେ ରହିଲେ ନିମାଇ ଯାଏ ଏକା। ସେ ନିମାଇ ଅଟନ୍ତି ପ୍ରଭୁ ଜଗନ୍ନାଥ, ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସତ।
କୋଉଠୁ ମାଟି ଆଇଲା?
ସତର ନିମ ମୂଳ ଆଣିଥିଲା, ଆଉ କୋଉଠୁ ଆଣିଲେ ହବନି, ନିମ ମୂଳରୁ ଆସେ ମାଟିଟା ଆଣି। ଭାଇନା, ସବୁଆଡେ ଅଛି ପରା ନିମ ମୂଳରେ, ମାତ୍ର ସେ ନିମ ମୂଳ ମାଟି ଆଣ୍ଟ ଥଣା, ଆଉ କୋ ଜାଗାରେ ଖୋଳିବା ଯାଇବନ, ମାତ୍ର କହଳ ହୋଇଯିବ ହାଣ୍ଡି ନହେବ। ଯୋଉଠେ ନିମ ଗଛ ଗୋଟିଏ ଥିବ, ସେ ଜାଗାର ମାଟିଟା ବହୁତ ହୋଇବ। ତେଣୁକରି ବାପ ମାଟି ନେଲା ପଳାଇ, ଆରେ ବ୍ରହ୍ମତା ପଣା ମାରିଲା ଗାଣ୍ଡି କି ଭାଇ, ସେତେବେଳେ ଗାଣ୍ଡିଟା ବନ୍ଦ ଗଲା।
ନିମ୍ବଟା ବି ବ୍ରହ୍ମଦାରୁ ନା ଆଜ୍ଞା? ଦାରୁ ବ୍ରହ୍ମ ବି ହବ ନିମ୍ବ କାଠ ଗଛଟା।
ନିମାଇ ଚରଣ। ହଁ।
ଏଇଟା ହେଇଗଲା ନା? ମୁଁ ଆଉ ଗୋଟେ ଗେଲ
କେତେ ଅଛି?
ରଖିଦେଲ।
ନାଇଁ, ରଖିନି। ଏଇଟା ତାକୁ କଷ୍ଟ ଦଉଛି, ରଖିଦେଇକି ପିଲା ଜନ୍ମ କରି ରଖିଦା। ହଉ ଭାଇନା, ଟିକେ ବସ, ପିଲାର ଜନ୍ମ କରିଦା, କଷ୍ଟ ପାଉଛି ନା, କଷ୍ଟ ପାଉଛି। ଟିକେ ରୁହ, କଳା ଗୋମାତା ହେବା। କାହିଁକି ନା 11ଟା ଗଲାଣି ଯେ ହୋଇ ସମୟ ହେଲାଣି, ମାତା ବନ୍ଧ ଦେବି ମୁଇଁ। ହଉ ଏ ମା ରାତି ପାଇଲେ ଲୋ ମୁଁ ପୋଲ ସରା ଯିବି, 6ଟା ବେଳକୁ ମୁଁ ଉଠି ପଡ଼ିବି, ତୋ ବୋଉ ପିଲାକୁ ଧରିଯିବି ମୁଁ ମନ୍ଦିର କତି। କାଲି ପରା ସୋମବାର ଯେ ପୁନା ଆଉ ନାଇଁ, ସୋମବାର ସରିଲା। ମତେ ଘରେ କହିଛନ୍ତି ରାତି ନ ପାଉ ଧନ, ମନ୍ଦିରକୁ ଯିବା ଆମ୍ଭେ ଯେ ଦୁଇ ଜଣ। ଏ ମା ଦୈବ ଯୋଗେ ସେଦିନ ଖୁଲଣା ଚଳିଲା, ଏ ଜମା ଯାକ ନୟନା ଦେଦା ମାଲୋ। ଏତିକି ସମୟ 8 ମାସ ହେଲାଣି, ଏ କଷ୍ଟ ଯାକ ନୟନ ଏ କଷ୍ଟ ଯାକ ଖୁଲଣା ସମ୍ଭାଳକୁ ଆଉ ଥରେ ବଣକୁ ମାତ ଦେଲା ଫେରିଣ। ଘରମଣି ଛେଳିକି ମୁଁ ଆଣିବୁ ବହନ, ନ ଆଣିଲେ ଗଣ୍ଡି କାଟି ଶୂଳ ଦେଇଣ। ଏତିକି ସମୟ ଖୁଲଣା ଚଳିଲା, କାନ୍ଦି କାନ୍ଦି ମା ଲୋ ବନକୁ ସେ ଗଲା। ମୋର ସ୍ୱାମୀ ଘଟେ ଭାରି ବତାସ ହୋଇ 9 ମାସ ଗର୍ଭକୁ ସମ୍ପୂର୍ଣ୍ଣ ଭାଇ ଭାଇନା ଯେବେ 9 ମାସରେ ସମ୍ପୂର୍ଣ୍ଣ ହୋଇଲା, ଗୋଟିଏ ଗଛ ମୂଳେ ଯାଇନ ଫୁଲଣା ବଇଲା। ଏ ମାଟି କରିବ ଆଉ ସେ କୁମ୍ଭାର ମାଲୋ, ସେଦିନ ତା ଗର୍ଭ ଲୋ ଭାରିତ ହେଲା। ହେଲେ ଦୈବ ଯୋଗେ ଫୁଲଣା ଡାକୁଛି ବଇଣ, ରଖଲ ମଙ୍ଗଳା ମାତ ମତେ ବହନ, ନ ରଖିଲେ ମୋ ପ୍ରାଣ ଯିବ ପରା ଚାଲି, ଏ ପୁଅ ଜନ୍ମ ମୋର ହୋଇବ ଦେଖା। ତେଣୁକରି ମଙ୍ଗଳା କରିଲେ ବିଚାର, ମାରିଲା ତିନି ଶୂଳ ବ୍ରହ୍ମା ବିଷ୍ଣୁ ମାତର। ଏବେ ତିନି ଶୂଳରେ ପୁଅଟା ହେଲା ଜନ୍ମ।